Hi and welcome to Fashionista Field. ଆଜି ମୁଁ ଆପଣମାନଙ୍କୁ ଗୋଟେ ବ୍ରହ୍ମପୁର ସ୍ପେଶାଲ ରେସିପି ବନେଇକି ଦେଖେଇବି, ଯେଉଁଟା ହେଉଛି ଛୁଇଁନାଡ଼ି ପିଠଉ ଭଜା। ଆଜିର ରେସିପିକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତେବେ ଏଇ ନିଆରା ଛୁଇଁନାଡ଼ି ଭଜାକୁ ଘରେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ କିଛି ଛୁଇଁକୁ ଚୋପା ଛଡ଼େଇକି ତାକୁ କାଟିକି ତାକୁ ଭଲ ଭାବରେ ପାଣିରେ ଧୋଇ ନେଇଛି। ଗୋଟେ ବାଉଲ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ହେଲାଣି ପାଣିରେ ଭିଜେଇକି ରଖିଛି। 3 ଚାମଚ ବେସନ ନେଇଛି, 7-8ଟି ରସୁଣର କୋଲା, 1 ଇଞ୍ଚ ଅଦାକୁ ଚୋପା ଛଡ଼େଇକି କାଟିକି ତାକୁ ପାଣିରେ ଧୋଇ ନେଇଛି। 1 ଚାମଚ ହଳଦୀ ଗୁଣ୍ଡ, 2ଟି ଶୁଖିଲା ଲଙ୍କା, 1 ଚାମଚ ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ। ଏହି ସବୁକୁ ନେଇକି ଆମେ ଛୁଇଁନାଡ଼ି ପିଠଉ ଭଜା ତିଆରି କରିବା। ଗୋଟେ ମିକ୍ସିଂ ଜାର୍ରେ ଭିଜେଇକି ରଖିଥିବା ଅରୁଆ ଚାଉଳ, ଅଦା, ରସୁଣ, ଯଦି ପିଆଜ ରସୁଣ ଖାଉନାହାନ୍ତି ତାହେଲେ ରସୁଣକୁ ସ୍କିପ୍ କରିଦେବେ। ଅଦା ରସୁଣ ସହିତ ଶୁଖିଲା ଲଙ୍କା, ଗୋଟା ଜିରା ଦେଇକି ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବା। ଅରୁଆ ଚାଉଳ ପିଠଉ ଆମର ରେଡ଼ି ହେଇଯାଇଛି। ଏବେ ଏଟାକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ଏଥିରେ ବେସନ ଆଡ଼୍ କରିବା। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇକି ସବୁକୁ ଭଲ ଭାବେ ମିକ୍ସ କରିନେବା। ଆମକୁ ଏଠି ଗୋଟେ ବହଳିଆ ବେଟର ଦରକାର, ସେଥିପାଇଁ ଦେଖିକି ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆଉ ଥରେ ଏଟାକୁ ଭଲ ଭାବେ ମିକ୍ସ କରିନେବା। ଚାଉଳ ପିଠଉ ଆମର ରେଡ଼ି ହେଇଯାଇଛି। ଏବେ ଏଟାକୁ ସାଇଡ଼୍ କରିକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍ରେ କିଛି ପାଣି ନେଇ ନେଇଛି। ପାଣି ଗରମ ହେଲା ପରେ ଏଥିରେ ମୁଁ ସେ ରଖିଥିବା ସବୁ ଛୁଇଁକୁ ଦେଇଦେବି। ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଏଟାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 10 ମିନିଟ୍ ପର୍ଯ୍ୟନ୍ତ ଛୁଇଁକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଲୁଣ ପକାଇଲା ବେଳେ ଦେଖିକି ପକାଇବେ, କାହିଁକିନା ଆମେ ପିଠଉରେ ବି ଲୁଣ ମିଶାଇଛନ୍ତି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛୁଇଁନାଡ଼ିକୁ କୁକ୍ କରିବାର 10 ମିନିଟ୍ ପାଖାପାଖି ହେଇଗଲାଣି। ପାଣି ସବୁ ଡ୍ରାଏ ହେଇଯାଇଛି ଆଉ ଛୁଇଁନାଡ଼ି ବି ବହୁତ ଭଲ ଭାବେ ସିଝିଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ଏ ଛୁଇଁନାଡ଼ିକୁ ଆଗରୁ ବନେଇକି ରଖିଥିବା ଚାଉଳର ବେଟରରେ ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ବେଟରର କନସିଷ୍ଟେନ୍ସି କେତେ ବହଳିଆ ଅଛି। ଏମିତିକା ବହଳିଆ ରହିଲେ ଛୁଇଁନାଡ଼ିରେ ତା ବହୁତ ବଢ଼ିଆ କୋଟିଂ ହେଇକି ଲାଗିକି ରହିବ। ତେଣୁକରି ବେଟରକୁ ଜମାରୁ ପତଳା କରିବେନି, ନହେଲେ ଏଇଟା ଲାଗିବନି। ଏଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ ଏଟା ଫ୍ରାଏ ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଏଟାକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିକି ପ୍ୟାନ୍କୁ ବହୁତ ଭଲ ଭାବରେ ଗରମ କରିଦେଇଛି। ଏବେ ଏଥିରେ ମୁଁ 5 ଚାମଚ ରିଫାଇନ୍ ତେଲ ଆଡ଼୍ କରିବି। ଆପଣ ଚାହିଁଲେ ଅଧିକ ତେଲ ନେଇକି ଛୁଇଁକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ କିନ୍ତୁ ଏଠି ସେଲୋ ଫ୍ରାଏ କରୁଛି। ଏବେ ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଛୁଇଁନାଡ଼ି ଦେବି। ଛୁଇଁନାଡ଼ି ପୁରା ଦେଲାବେଳେ ଗୋଟି ଗୋଟି କରି ଦେବେ, ଜମାରୁ ଉପରେ ଉପରେ କି ପାଖରେ ପାଖରେ ଲାଗେଇ ଦେବେନି, ନହେଲେ ସବୁ ଚିପକିଯିବ। ଏବେ ଏଟାକୁ ଟିକେ ସାଇଡ଼୍ କରିକି ବାକି ତକ ଛୁଇଁ ବି ଏଠି ଫ୍ରାଏ କରିନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ରେ ରଖିଛି। କିଛି ସମୟ ପରେ ଏହାର ତଳପଟ ସାଇଡ଼୍ ହେଇଗଲାଣି ଆଉ ଏଟାକୁ ଏବେ କେୟାରଫୁଲି ଆମେ ସବୁକୁ ଉଲଟେଇ ଦେବା। ସବୁ ଛୁଇଁନାଡ଼ି ତକ ମୁଁ ଉଲଟେଇ ଦେଇଛି। ଏବେ ଏହାର ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ହେବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ପରେ ଏଟାର ଅପୋଜିଟ୍ ସାଇଡ଼୍ ଚେକ୍ କରିଦେବା। ଛୁଇଁନାଡ଼ିର ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ କୁକ୍ ହେଇଗଲାଣି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ ଛୁଇଁନାଡ଼ିକୁ ଆଉଥରେ ଭାଜିଦେବା। ଛୁଇଁନାଡ଼ି ପିଠଉ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଏଟା ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏ ଛୁଇଁନାଡ଼ି ପିଠଉ ଭଜାକୁ ଗରମ ଭାତ, ପଖାଳ ଭାତ କିମ୍ବା ଏମିତି ଖାଲି ଖାଇଲେ ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏବେ ତ ଛୁଇଁନାଡ଼ି ସିଜନ୍ ଚାଲିଛି, ନିଶ୍ଚିତ ଭାବରେ ଏ ଛୁଇଁନାଡ଼ି ଭଜାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏମିତି ହିଁ ଟିପିକାଲ ଓଡ଼ିଆ ଖାଦ୍ୟର ରେସିପିର ଅପଡ଼େଟ୍ ପାଇବା ପାଇଁ ଫ୍ୟାସନିସ୍ତା ଫିଲ୍ଡ ସହିତ କନେକ୍ଟ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣ ଜଲ୍ଦି ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.